ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ବେଲପଣା। ଏ ଗରମ ଟାଇମ୍ରେ ବେଲପଣା ପିଇବାକୁ ବହୁତ ଭଲ ଲାଗିଥାଏ ଆଉ ବେଲପଣା ପେଟ ପାଇଁ ବହୁତ ଥଣ୍ଡା ବି ଥାଏ। ତ ମୁଁ ଆଜି ସେଇ ବେଲପଣାର ରେସିପି ନେଇକି ଆସିଛି ଆପଣଙ୍କ ପାଇଁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର ବେଲ। ମୁଁ ଏଠି ଗୋଟେ ବେଲ ନେଇଛି ଆଉ ବେଲକୁ ଫଟେଇ ଦେଇଛି, ଆପଣ ଦେଖିପାରୁଥିବେ। ଏବେ ଗୋଟେ ଚାମଚ ସାହାଯ୍ୟରେ ମୋର ଭିତର ପାର୍ଟ ସବୁ କାଢ଼ି ନେବି। ଦେଖନ୍ତୁ, ମୁଁ ଆର ଭିତର ପାର୍ଟ ସବୁ କାଢ଼ି ନେଇଛି ଆଉ ତା ଖୋଳରେ ଯେଉଁ ସବୁ ଲାଗିଥିଲା ସେସବୁକୁ ବି କାଢ଼ି ନେଇଛି ଭଲ ଭାବରେ। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେବି। ପାଣି ଦେଇକି ଏକୁ ହାତରେ ଚକଡ଼ି ନେବେ। ହାତରେ ଭଲ ଭାବରେ ଚକଡ଼ି ନେବେ। ଦେଖନ୍ତୁ, ମୁଁ ଯେମିତି ଚକଡ଼ୁଛି ସେମିତି ଚକଡ଼ି ନେବେ ହାତରେ। ଏବେ ଏଥିରେ ମୁଁ ଆଉ ଅଳ୍ପ ଟିକେ ପାଣି ଦେଲି। ପାଣି ଟିକେ ଅଧିକା ହେଲେ ଏକୁ ଟିକେ ଚକଡ଼ିବାକୁ ଇଜି ହେଇଥାଏ। ଏବେ ଆର ଏମିତି ସବୁ ମଞ୍ଜି ଆଉ କତା ଜିନିଷ ସବୁ କାଢ଼ି ନେବେ। ଦେଖନ୍ତୁ, ମୁଁ ଏକୁ ଫୋପାଡ଼ୁନି, ମୁଁ ଏକୁ କାଢ଼ିକି ଆଉ ଗୋଟେ ଜାଗାରେ ରଖୁଛି। ଏମିତି ତାର ମଞ୍ଜି ଆଉ କତା ଜିନିଷ ସବୁ କାଢ଼ିକି ଆଉ ଗୋଟେ ଜାଗାରେ ରଖିବେ, ତାକୁ ଫୋପାଡ଼ି ଦେବେନି। ଏବେ ଏଥିରେ ମୁଁ ଆଉ ଅଳ୍ପ ପାଣି ଦେଲି। ଏକୁ ଟିକେ ହାତରେ ଗୋଳେଇ ନେବେ ଆଉ ଏଥିରୁ ବି ଆମେ ଅଳ୍ପ ରସ କାଢ଼ି ନେବା। ଏବେ ସବୁକୁ ମଞ୍ଜି ଆଉ କତା ସବୁକୁ କାଢ଼ି ନେବେ ଭଲ ଭାବରେ, ଏକୁ ଫୋପାଡ଼ି ଦେବେ। ଦେଖନ୍ତୁ, ମୁଁ ସବୁ କାଢ଼ି ନେଇଛି ଆଉ ଯେଉଁ ରସଟା ଥିଲା ସେ ରସକୁ ମୁଁ ଗୋଟେ ଷ୍ଟ୍ରେନର ହେଲ୍ପରେ ଛାଣି ନେଲି। ଏବେ ଏଥିରେ ମୁଁ ଅଳ୍ପ ଚିନି ଦେଲି। ଚିନି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ଗୋଟେ କଦଳୀକୁ ମୁଁ ତାକୁ ଟିକେ ଚକଡ଼ିକି ଏଥିରେ ପକେଇଲି। ଦୁଇଟା ଗୋଲାପଜାମୁ ନେଇଛି, ଗୋଲାପଜାମୁକୁ ମୁଁ ଏଥିରେ ଭାଙ୍ଗିକି ପକେଇବି। ଆପଣ ଗୋଲାପଜାମୁ ବଦଳରେ କୌଣସି ବି ମିଠା ନେଇପାରିବେ, ରସଗୋଲା ନେଇପାରିବେ, ଅଲଗା କିଛି ବି ମିଠା ନେଇପାରିବେ, ଛେନାଗଜା ବି ନେଇପାରିବେ। ଏଇଟା ଜରୁରୀ ନୁହେଁ କି ଆପଣଙ୍କୁ କେବଳ ଗୋଲାପଜାମୁ ନେବାର ଅଛି। ଏବେ ଏଥିରେ ମୁଁ ନଡ଼ିଆ କୋରା ଦେବି। ମୁଁ ସବୁତିକ ନଡ଼ିଆ କୋରା ଏକା ସାଥିରେ ଦେବିନି, ଅଳ୍ପ ନଡ଼ିଆ କୋରା ଦେବି ଆଉ ଅଳ୍ପ ନଡ଼ିଆ କୋରା ମୁଁ ଗାର୍ନିସିଂ ପାଇଁ ରଖିବି। ଦେଖନ୍ତୁ, ମୁଁ ଆଉ ଅଳ୍ପ ରଖିଦେଇଛି। ଏବେ ଏଥିରେ ଗୋଲମରିଚ ଗୁଣ୍ଡ ଦେଲି। ଗୋଲମରିଚ ଗୁଣ୍ଡ ଦେଇଦେଲା ପରେ ଏକୁ ଭଲ ଭାବରେ ମିଶାଇ ନେବେ। ଏମିତି ଗୋଟେ ଚାମଚର ହେଲ୍ପରେ ଏକୁ ଭଲ ଭାବରେ ମିଶାଇ ନେବେ। ଏବେ ଦୁଇଟା ଗ୍ଲାସ୍ ନେଇଛି, ସେ ଗ୍ଲାସ୍ରେ ମୁଁ ଏବେ ବେଲପଣା ଢାଳିବି। ଗୋଟେ ବେଲରୁ ମୋର ଏଇଠି ଟୋଟାଲ୍ 2 ଗ୍ଲାସ୍ ବେଲପଣା ବନିଛି। ଏବେ ଏମିତି ଗ୍ଲାସ୍ରେ ଢାଳି ନେବେ। ଯେମିତିକି ମୁଁ କହିଥିଲି, ଅଳ୍ପ ନଡ଼ିଆ ମୁଁ ଗାର୍ନିସିଂ ପାଇଁ ରଖିଛି। ଏମିତି ଉପରେ ଅଳ୍ପ ନଡ଼ିଆ ଦେବେ। ଉପରେ ମୁଁ ଚେରି ଦେଲି। ଦେଖନ୍ତୁ, ଆପଣଙ୍କ ବେଲପଣା ଏକଦମ ରେଡ଼ି ହେଇଗଲା। କେତେ ବଢ଼ିଆ ହେଇଛି ଆଉ ବହୁତ ଟେଷ୍ଟି ଲାଗିବ ଏକୁ ପିଇବାକୁ। ଆପଣ ନିଶ୍ଚିନ୍ତ ଏ ବେଲପଣା ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ କ'ଣ ରେସିପି ଆପଣଙ୍କୁ ଜାଣିବାର ଅଛି। ମୁଁ ତାର ଭିଡ଼ିଓ ବି ଆପଣଙ୍କ ପାଇଁ ନିଶ୍ଚୟ ନେଇକି ଆସିବି। ଆପଣ ଏ ଭିଡ଼ିଓରେ ଡିସ୍କ୍ରିପ୍ସନ୍ ବକ୍ସ ବି ଚେକ୍ କରିପାରିବେ, ମୁଁ ସେଠି କିଛି ରେସିପିର ଲିଙ୍କ୍ ଦେଇଦେବି।